ରାଜ୍ୟର ଖଣି, ବାଲି, ପଥର, ଜମି ବେପାରରେ ବବିଙ୍କ ଲିଙ୍କ ଥିବା କୁହାଯାଉଛି। କେବଳ ସେତିକି ନୁହେଁ, ବବିଙ୍କର କାଳେ ଅଳିଆ ବେପାରରେ ବି ହାତ ରହିଛି। ରାଜ୍ୟର ବାୟୋମେଡିକାଲ ୱେଷ୍ଟ ପ୍ରକ୍ରିୟାକରଣ ବେପାରରେ ତାଙ୍କର ଲିଙ୍କ ଥିବା କୁହାଯାଉଛି। କିଛି ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କ ମାଧ୍ୟମରେ ବାୟୋମେଡିକାଲ ୱେଷ୍ଟ ପ୍ରକ୍ରିୟାକରଣ ନାମରେ କୋଟି କୋଟିର ଲାଭ ଖାଉଛନ୍ତି। ଏକାଧିକ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଚଳ ରହିଛି, ତଥାପି ହସ୍ପିଟାଲ ଗୁଡ଼ିକରୁ କୋଟି କୋଟିର ଚାନ୍ଦା ଆସୁଛି। ରାଜ୍ୟର ମାଟିଠୁ ପାଣି ସବୁ ମେଡିକାଲ ୱେଷ୍ଟ ଯୋଗୁଁ ସାଂଘାତିକ ସ୍ଥିତିରେ ପହଞ୍ଚିଲାଣି। ହେଲେ ବବିଙ୍କ ଛତ୍ରଛାୟାରେ ଚାଲିଥିବା କମ୍ପାନୀ କିନ୍ତୁ ଲୁଟ୍ କରିଚାଲିଛି। ବାୟୋମେଡିକାଲ ୱେଷ୍ଟ ବା ଡାକ୍ତରଖାନା ବର୍ଜ୍ୟ ସବୁଠି ମାରାତ୍ମକ। ଏହାର ପ୍ରକ୍ରିୟାକରଣ ଅତ୍ୟନ୍ତ ଜରୁରୀ। ଏହାକୁ ଠିକ୍ ଭାବେ ପ୍ରକ୍ରିୟାକରଣ କରାନଗଲେ ଏହି ବର୍ଜ୍ୟ ମାଟି ଓ ପାଣିକୁ ବିଷାକ୍ତ କରିଦେବ। ସେଥିପାଇଁ ସରକାରୀ ସ୍ତରରେ ଏଥିପାଇଁ ପଦକ୍ଷେପ ନିଆଯାଇଛି। ଏହି ମେଡିକାଲ ବର୍ଜ୍ୟକୁ ପ୍ରକ୍ରିୟାକରଣ କରିବା ପାଇଁ ପୂର୍ବରୁ ରାଜ୍ୟରେ ଗୋଟିଏ କାରଖାନା ଥିଲା, ମାତ୍ର ଏବେ ଚାରୋଟି ପ୍ରତିଷ୍ଠା ହୋଇଛି। ସେଥିରୁ ବାଲେଶ୍ୱର ଓ କୋରାପୁଟରେ ଥିବା ବର୍ଜ୍ୟ ପ୍ରକ୍ରିୟାକରଣ କେନ୍ଦ୍ର ପଛରେ କାଳେ ବବିଙ୍କ ହାତ ରହିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଏହା ବ୍ୟତୀତ ଖୋର୍ଦ୍ଧା ଓ ଅନୁଗୁଳ ଜିଲ୍ଲାର ଆଉ ଦୁଇଟି ଆରମ୍ଭ କରିବାକୁ ଯୋଜନା ଚାଲିଛି। ଏଥିରେ ବିଜେଡି ଚାପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କିଛି ବାବୁ ସହାୟତା କରୁଛନ୍ତି। ଏହି ବର୍ଜ୍ୟ ପ୍ରକ୍ରିୟାକରଣ କାରଖାନାରେ ମେଡିକାଲ ବର୍ଜ୍ୟକୁ ନେଇ କେବଳ ଜାଳି ଫିଙ୍ଗାଯାଉଛି। ଏହାର ଉପଯୁକ୍ତ ପ୍ରକ୍ରିୟାକରଣ ହେଉନାହିଁ। ଏହି କାର୍ଯ୍ୟ ପାଇଁ ଉଭୟ ସରକାର ଓ ବେସରକାରୀ ସ୍ତରରେ ଦୈନିକ ପ୍ରତି ବେଡ୍ ପିଛା 20 ଟଙ୍କା ସମ୍ପୃକ୍ତ କମ୍ପାନୀକୁ ଦିଆଯାଉଛି। ଯଦି ହିସାବକୁ ନିଆଯାଏ, ରାଜ୍ୟରେ ମୋଟ 32,399ଟି ବେଡ୍ ଥିବା ଲୋକସଭାକୁ ରାଜ୍ୟ ସରକାର ଜଣାଇଛନ୍ତି। ସେଥିରୁ 25,268ଟି ସରକାରୀ ଓ 7131ଟି ଘରୋଇ ଡାକ୍ତରଖାନା ବେଡ୍ ରହିଛି। ଏହି ବାବଦରେ ବାର୍ଷିକ ଆୟ 24 କୋଟିର ଆୟ ହେଉଛି। ଏହାର ଆୟ ଆଗକୁ ଶହ ଶହ କୋଟିରେ ହେବାକୁ ଥିବାରୁ ଏଥିରେ କାଳେ ବବି ହାତ ମାରିଛନ୍ତି। କିଛି ବେପାରୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ବବିଙ୍କ ପତିଆରା ଦେଖାଇ ଏବେ ଲୁଟି ଚାଲିଛନ୍ତି। ଏହା ରାଜ୍ୟକୁ ଯେତିକି ଆର୍ଥିକ କ୍ଷତି ପହଞ୍ଚାଉଛି, ତାହାଠୁ ବହୁ ଅଧିକ ପରିବେଶ ଜନିତ କ୍ଷତି ପହଞ୍ଚାଉଛି। ଦେଖାଯାଉ, ମୋହନ ସରକାର ଏପରି ବେପାରୀଙ୍କ ତଣ୍ଟି ଧରି ଉଭୟ ଆର୍ଥିକ କ୍ଷତି ଓ ପରିବେଶ କ୍ଷତିକୁ ଧରୁଛନ୍ତି ନା ଛାଡୁଛନ୍ତି। Bureau report, the Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।